ବାଲେଶ୍ଵର ଜିଲ୍ଲା ମାର୍କୋଣାରେ ଥିବା ସିମୁଳିଆ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ସିମୁଳିଆ ବିଧାୟକ ଓ ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଉଦଘାଟନ କରିଥିବା ବେଳେ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ପାଠ ସହିତ ଖେଳ ଓ ଅନ୍ୟ ପ୍ରତିଭାରେ ପ୍ରଦର୍ଶନ କରି ସୁନାମ ଅର୍ଜନ କରିବା ପାଇଁ ପରାମର୍ଶ ଦେଲେ। ପ୍ରତିଭା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା ଓ ପରବର୍ତ୍ତୀ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ ମଜା ଉଠାଇଥିଲେ ଛାତ୍ରଛାତ୍ରୀମାନେ।
Happy New Year. Only 15 to 20 days left. I think ଆଉ ବାକି 10-15 ଦିନ ମୁଁ ଭାବୁଛି ପାଠ ଟିକେ କମ୍ ହେବ, ଏଇ ମେରି ମେକିଂ ଟିକେ ଅଧିକା ହେବ, ନାଇଁ କି? ମେରି ମେକିଂ ଟିକେ ଅଧିକା ହେବ। And all the best wishes. କିଛି ଏନ୍ଜୟ କର, ବଟ୍ ନୋ nuisance activities. କିଛି ବଦମାସି ନାହିଁ, but have some good time, spend some time with family, friends, and definitely sometime ଏ ପିଲା ଏଇ ଗ୍ରୁପଟି ଏଇଠି ବସିଛନ୍ତି, ଏମାନେ ଟିକେ ଆମର ଯେଉଁମାନେ କଲେଜ ପ୍ରତିଷ୍ଠାତା, ସେମାନେ ଅକ୍ଳାନ୍ତ ପରିଶ୍ରମ 42 ବର୍ଷ ପୂର୍ବେ କରିଥିଲେ। ସେଥିରେ ସିମୁଳିଆର ଜନସାଧାରଣ ଏବଂ କିଛି ସମାଜସେବୀ, ପୂର୍ବତନ ବିଧାୟକ ଏବଂ ଶ୍ରୀ ମୁରଲୀଧର ପାଣିଗ୍ରାହୀଙ୍କ ପ୍ରଚେଷ୍ଟାରେ ଆଜି 41ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ସେ ଅବସରରେ ଆପଣମାନଙ୍କୁ ମୋର ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ହିସାବରେ ଦୁଇ ଜଣ ପ୍ରିନ୍ସିପାଲ ରହିଛି ଏବଂ ତଳେ ବହୁତ ଜ୍ଞାନୀ ଗୁଣୀ କଲେଜର ଷ୍ଟାଫ ମାନେ, ସାମ୍ବାଦିକ ବନ୍ଧୁମାନେ।
କରିଛି। ଫଳସ୍ୱରୂପ ଗତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ 100% ପରୀକ୍ଷା ଫଳ ହୋଇଥିଲା ବେଳେ କଳାରେ 98 ଏବଂ ବାଣିଜ୍ୟରେ 97% ପାସ୍ କରି ମହାବିଦ୍ୟାଳୟ ଏକ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିଛି।
ସିମୁଳିଆରୁ ବି ସବୁ ଅଛନ୍ତି, ସିମୁଳିଆର ସାମ୍ବାଦିକ ବନ୍ଧୁମାନେ, କଲେଜର ବି ଛାତ୍ର ସବୁ।
ବହୁତ ସମୟ ଧରି, ଦୀର୍ଘ ସମୟ ଧରି ଶୃଙ୍ଖଳିତ ହିସାବରେ
ଫୁଟବଲରେ ଆମ କଲେଜରୁ ପ୍ରତିନିଧିତ୍ୱ କରି
ସଂଗ୍ରାମ କଲେ ତା ଜୀବନର ସାର୍ଥକତା ଆସିଯାଏ ଏବଂ ଇତିହାସରେ ବହୁ ଜ୍ୱଳନ୍ତ ପ୍ରମାଣ ସେଠି ରହିଛି ଯେ ସମସ୍ତେ ପ୍ରାୟ ବିଏ ପିଲାମାନେ 20 ବର୍ଷ ବୟସରେ ଆଲେକ୍ଜାଣ୍ଡରଙ୍କ ଠାରୁ ଆରମ୍ଭ କରି ନେପୋଲିୟନ ବୋନାପାର୍ଟ ପର୍ଯ୍ୟନ୍ତ ଯେଉଁମାନେ ପୃଥିବୀର କୋଣ ଅନୁକୋଣକୁ ନିଜର କରିପାରିଥିଲେ, ସେଇଭଳି ଭାବରେ ପିଲାମାନଙ୍କୁ ମୁଁ ଏ ଉପଦେଶ ଦେଉଛି ଯେ ଏ ପ୍ରକାର ଯେଉଁ ଅପରାହ୍ନରେ ଯେ ଟିକେ ଉଷ୍ମ ରକ୍ତ ପ୍ରବାହିତ ହେବା ପାଇଁ ମୁଁ ଦେଉଛି ଯେ ସେଭଳି ପ୍ରକାର ଆଗ୍ରହ ସହକାରେ ସଂଗ୍ରାମ କରି ଜାଣ। ଏବଂ ସେ ସଂଗ୍ରାମ ହେଉଛି ପାଠର ସଂଗ୍ରାମ, ସେ ସଂଗ୍ରାମ ହେଉଛି ମଣିଷ ପଣିଆର ସଂଗ୍ରାମ, ସେ ସଂଗ୍ରାମ ହେଉଛି ଦେଶ ଗଠନର ସଂଗ୍ରାମ, ସେ ସଂଗ୍ରାମ ହେଉଛି ଆମର ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଦେଶୀୟ ସ୍ତରରେ ଆମର ସୁନାମ ରହିବ ଯେଭଳି ଭାବରେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।
ଆଥଲେଟିକ୍ସରେ ମଧ୍ୟ ଆନ୍ତଃବିଶ୍ୱ।